ଲଗାଣ ବର୍ଷା ଫଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି ପ୍ରଚୁର ଇଲିସି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ ମାଛ ମାର୍କେଟରେ ଇଲିସି ବିକ୍ରି ଆରମ୍ଭ ହୋଇଯାଇଛି। ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିସି ଧରାଯାଉଛି, ଯାହାକୁ ନେଇ ବେଶ୍ ଖୁସି ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ। ଏବେ 500 ଗ୍ରାମ ଓଜନର ଇଲିସି 550 ଟଙ୍କା ଏବଂ 1 କେଜି ଇଲିସି 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ପ୍ରଚୁର ଇଲିସି ପଡ଼ିବା ସମ୍ଭାବନା ଥିବାରୁ ଦାମ କମିବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ ରହିଛନ୍ତି ଜଳେଶ୍ୱରରୁ ଅଜିତ ଦାସ, ଆମ ପ୍ରତିନିଧି। ଅଜିତ, ପୁଳାପୁଳା ଇଲିସି ଦେଖି ମତ୍ସ୍ୟଜୀବୀ ନିଶ୍ଚିତ ଭାବରେ ବେଶ ଖୁସି ହେଉଥିବେ, କାହିଁକିନା ସେମାନଙ୍କର ବେପାର ଜମିବ। କିନ୍ତୁ ଛୋଟ ଇଲିସି ନା ବଡ଼ ଇଲିସି ଆପଣ ବି ଦେଖିବା ପାଇଁ ପାଉଛନ୍ତି? କାହିଁକିନା ଇଏ ତ ବଜାରରେ ଦେଖିବାକୁ ମିଳୁନାହାନ୍ତି ବଡ଼ ଇଲିସି ଏବଂ ଲୋପ ପାଇବାକୁ ବି ବସିଲେଣି ନଦୀରୁ ଏବଂ ସମୁଦ୍ରରୁ।
ଦେଖନ୍ତୁ, କହିବାକୁ ଗଲେ ଗତ 2 ଦିନ ଧରି ଯୋଉ ମୌସୁମୀ ବର୍ଷା ହେଉଛି, ମୌସୁମୀ ବର୍ଷା ପରେ ମଧୁର ପାଣି ଯେତେବେଳେ ସମୁଦ୍ରରେ ପଡୁଛି, ଇଲିଶି ମାଛ ସମୁଦ୍ର କୂଳ ମୁହାଁଉଛନ୍ତି, ଯାହା ଫଳରେ ଯଦି ଆମେ କହିପାରିବା 250 ଗ୍ରାମରୁ 1 କେଜି, 1.5 କେଜି ମଧ୍ୟ ଇଲିଶି ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି। କାରଣ ଯଦି ଆମେ କହିପାରିବା, ଆଜି ବିକ୍ରି ହୋଇଛି 250 ଗ୍ରାମ ଯୋଉ ଇଲିଶି ମାଛ, ସେଇଟା 250 ଟଙ୍କାରୁ 300 ଟଙ୍କା କେଜି ଭିତରେ ବିକ୍ରି ହେଇଛି। 500ରୁ ଅଧିକ ଯୋଉ ମାଛ, ସେ 550 ଟଙ୍କାରେ ବିକ୍ରି ହେଇଛି ଏବଂ 1 କେଜିରୁ ଉର୍ଦ୍ଧ୍ୱ ଯୋଉ ମାଛ ଅଛି, ସେ ମାଛ ମଧ୍ୟ 1000ରୁ 1100 ଟଙ୍କା ମଧ୍ୟରେ ବିକ୍ରି ହେଇଛି। ଯଦି କହିପାରିବା, ବର୍ତ୍ତମାନ ସେଇ ମାଛ ପାଇଁକି ବର୍ତ୍ତମାନ ଓଡ଼ିଶାରୁ ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି ବେପାରୀମାନେ। କାରଣ ଏଇ ମାଛ, ଇଲିଶି ମାଛ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେଇ ଇଲିଶି ମାଛ ଖାଇବା ପାଇଁ ଏବଂ ବିକ୍ରି କରିବା ପାଇଁ ବେପାରୀମାନେ ବର୍ତ୍ତମାନ ଦୀଘା ମୁହାଣକୁ ଧାଉଛନ୍ତି ଏବଂ ବଡ ବଡ ବ୍ୟବସାୟୀ ମଧ୍ୟ, ଯଦି କହିପାରିବା, କଲିକତା ଏବଂ ଭୁବନେଶ୍ୱର ମଧ୍ୟ ବେପାରୀମାନେ ଆସି ସେଠାରେ ରହିଲେଣି, କାରଣ ଏଇ ଇଲିଶି ମାଛ ପାଇଁକି। କାରଣ ଏଇ ଯୋଉ ଇଲିଶି ମାଛ ଏଇ ସମୟରେ, ଏଇ ଶ୍ରାବଣ ମାସରେ ହିଁ ବିଶେଷତଃ ପଡିଥାଏ। ସେଥିପାଇଁ ଏଇ ଇଲିଶିର ଚାହିଦା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବହୁତ ରହିଅଛି।
ଓକେ ଅଜିତ, ଆପଣ ଯାହା କହୁଛନ୍ତି ଯେ ବେପାର ତ ବେଶ ଜମୁଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯେତିକି ପରିମାଣର ପୂର୍ବରୁ ଇଲିଶି ଦେଖିବାକୁ ମିଳୁଥିଲା, ଏବେ ଦେଖିବାକୁ ମିଳୁନାହିଁ। ଏହାର ପ୍ରମୁଖ କାରଣ ଆପଣ କହିପାରନ୍ତି ଜଳବାୟୁ ପରିବର୍ତ୍ତନ ହେଉ ଏବଂ ମହାନଦୀରେ ପ୍ରଦୂଷଣ ହେଉ ଏବଂ ଯଦି ଦେଖିବା ତାହେଲେ ମଶାରୀ ଜାଲର ବ୍ୟବହାର ଯାହା ନିଷେଧ କରାଯାଇଛି, କିନ୍ତୁ ଏହାର ବ୍ୟବହାର ପ୍ରଚୁର ପରିମାଣରେ ହେଉଛି। ତ ଆକୁ ଆପଣ କେମିତି ଦେଖନ୍ତି? ଏସବୁ କରିବା ଦ୍ୱାରା ବା ଏସବୁ ହେବା ଦ୍ୱାରା ଇଲିଶି ଉତ୍ପାଦନ ସେଠାରେ କମୁଛି?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ତ ସଠିକ କଥା ଯେ ଜଳବାୟୁ ପରିବର୍ତ୍ତନ ଫଳରେ ଇଲିଶି କମ ପଡୁଛି। କାରଣ ଯଦି ଗତ ବର୍ଷ ଦେଖିବା, ଏତେ ପରିମାଣରେ ଇଲିଶି ମାଛ ଦେଖିବାକୁ ମିଳିନଥିଲା। ଗତ 2 ବର୍ଷ ତଳେ ଇଲିଶି ମାଛ ପଡିଥିଲା। କାରଣ ଜଳବାୟୁ ପରିବର୍ତ୍ତନ ଏବଂ ଯୋଉ ଛୋଟ ଛୋଟ ଜାଲ ସାହାଯ୍ୟରେ ଯୋଉ ବଡ ବଡ ଟ୍ରଲର ଯାଉଛି, ଯାହା ଫଳରେ କି ଇଲିଶି ମାଛର ଗଭୀର ସମୁଦ୍ରକୁ ପଳେଇ ଯାଉଥିଲେ। କିନ୍ତୁ ଏ ବର୍ଷ ଯୋଉ ଶ୍ରାବଣ ମାସ ଯୋଉ ଝିପିରି ଝିପିରି ଯୋଉ ବର୍ଷା ଚାଲିଛି, ସେଇ ବର୍ଷା ଫଳରେ ହିଁ ମଧୁର ପାଣି ପାଇଲା ମାତ୍ର ହିଁ ଇଲିଶି ମାଛ କୂଳ ଆଡକୁ ଧାଇଁ ଆସେ। ଯଦି କହିପାରିବା, ବାଂଲାଦେଶ ଏବଂ ମିଆଁମାର ସମୁଦ୍ରରୁ ବଙ୍ଗୋପସାଗର ହୁଅନ୍ତି, ଯାହା ଫଳରେ ମତ୍ସ୍ୟଜୀବୀ ମାନଙ୍କ ଜାଲରେ ପଡିଥାଏ, ଯାହା ଆମକୁ ମତ୍ସ୍ୟଜୀବୀ ଯୋଉମାନେ ଜାଲ ମତ୍ସ୍ୟଜୀବୀ ମାନେ ଆମକୁ ସୂଚନା ଦେଇଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କାରଣ ଏତେ ପରିମାଣର ମାଛ ସେମାନେ ଗତ 2-3 ବର୍ଷ ଆଗରୁ ତାଙ୍କ ଜାଲରେ ପଡିଥିଲା, କିନ୍ତୁ ଏବେ ସେମାନେ ବହୁତ ଖୁସି ଅଛନ୍ତି। କାରଣ ଗତକାଲି ବି ମଧ୍ୟ 40 ଟନ ମାଛ ପଡିଥିଲା ଏବଂ ଆଜି ମଧ୍ୟ 40ରୁ 50 ଟନ ମାଛ ସେମାନେ ଧରିଛନ୍ତି ଏବଂ ସବୁ ପ୍ରକାର ମାଛ, ଛୋଟ ଠାରୁ ବଡ ମାଛ ମଧ୍ୟ ସେମାନେ ଧରିଛନ୍ତି, ଯାହାଫଳରେ ବ୍ୟବସାୟୀ ସହିତ ବର୍ତ୍ତମାନ ଯୋଉମାନେ ଇଲିଶି ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। କାରଣ ପୂର୍ବରୁ ଇଲିଶି ଯଦି କହିପାରିବା ବହୁତ ରେଟ୍, ଚଢା ରେଟ୍ ଥିଲା ଗତ ମାସ, କିନ୍ତୁ ଏବେ ଯଦି ଆମେ କହିପାରିବା ସେ ତା ତୁଳନାରେ କିଛିଟା କମିଛି, ଯାହାଫଳରେ ସମସ୍ତେ ଇଲିଶି ମାଛର ସ୍ୱାଦ ଚାଖି ପାରିବେ।
ନିଶ୍ଚିତ ଭାବରେ ଦୀଘା ମାଛ ମାର୍କେଟରେ ଇଲିଶି ବିକ୍ରି ଆରମ୍ଭ ହୋଇଛି ଏବଂ ଏହାକୁ ନେଇ ଗ୍ରାହକ ବି ଖୁସ୍, କାହିଁକିନା ଦର ଟିକେ କମିଛି ଆପଣ ଯାହା କହୁଛନ୍ତି, ଏବଂ ମାଛ ବେପାରୀ ମଧ୍ୟ ସେମାନଙ୍କର ବେପାର ଜମିବା ଆଶା ନେଇ ମାର୍କେଟରେ ବିକ୍ରି ଆରମ୍ଭ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ଦାସ ଜଳେଶ୍ୱରରୁ ଆମ ସହ ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।